ତ ଫ୍ରେଣ୍ଡସ୍, ଆଉ ସେଠୁ ନେଇକି ଆସିକି ଖାଇ ଖୁଆ ଦେଇକି ଆସିଲୁ। କ'ଣ ସେ ସ୍ୟାଣ୍ଡୱିଚ୍ ଖାଇଲେ ଛୁଆ ତାଙ୍କର, ଚିଜ୍ କର୍ନ ସ୍ୟାଣ୍ଡୱିଚ୍ ଖାଇକି ଆସିଲେ। ଆସିକି ମୁଁ ଏଠି ଦେଖନ୍ତୁ ଧଣିଆ ପତ୍ର ତା ଖାଡ଼ ଗୁଡ଼ାକ ଥିଲା, ପତ୍ର ଥିଲାନି, ଖାଲି ଖାଡ଼ ଗୁଡ଼ାକ ହେଉଛି କହନ୍ତି। ମୁଁ କହିଲି ନଷ୍ଟ ହେବନି। ଧଣିଆ ପତ୍ର ବହୁତ ରେଟ୍ ଫ୍ରେଣ୍ଡସ୍, 50 ଟଙ୍କା ଗଡି। ତ ସେଦିନ 10 ଟଙ୍କାର ଆଣିଥିଲି, ସେଥିଲାଗି ମୁଁ ନଷ୍ଟ କରିଦେବି ନା କହିକି ତାକୁ ଖାଡ଼ି ଗୁଡ଼ାକ ସବୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖିପାରୁଥିବେ, ଶୁଖି ଯାଇଥିଲା ପତ୍ର ସବୁ, ଖାଲି ଖାଡ଼ ଗୁଡ଼ା, ତା ଖାଡ଼ ବି ସୁଦ୍ଧା ନାହିଁ। ମୁଁ ସବୁ ଖାଡ଼ ପକେଇ ଦେଇଛି ତାର କଞ୍ଚା କଞ୍ଚା ଖାଡ଼ ଯେତିକି ଥିଲା ବାଛିକି। ଆଉ ତାକୁ ଇଏ କରିଛି। ଏବେ ତୁଆଡ଼ି ମାଛ ଯେ ଆଣିଥିଲେ ଯେ ଭାଜିକି ରଖିଥିଲି ପରେ ଦେଖିଥିବେ ଆପଣମାନେ ବାପା। ତ ବର୍ତ୍ତମାନ ତୁଆଡ଼ି ମାଛ ତା ବାପା କହିଲେ ବିଲାତି ଦେଇକି ରସା ରସା କରିଦେ, ଖାଇଦେବା। ତ ମୋ ମସଲାଟା ସବୁଜିଆ ଦେଖା ହୁଏ ସେଇଥିପାଇଁ, ଯେତେବେଳେ ମୁଁ ଧଣିଆ ପତ୍ର ପକାଏ, ଧଣିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିଥାଏ ନା, ଧଣିଆ ଖାଡ଼ି ଆଉ ଧଣିଆ ପତ୍ର, ଧଣିଆ ଖାଡ଼ି, କଞ୍ଚା ଲଙ୍କା ଏମିତି ସବୁ ପକେଇକି କରିଥାଏ, ସେଇଟା ମୋ ମସଲାଟା ସବୁଜିଆ ଦେଖାଯାଏ। ଚାଲନ୍ତୁ ଏ ତରକାରୀଟା କରିଦେବା। ଆଉ ଯେଉଁ ଏଇ ମାଛ ଯେ ବାଙ୍ଗଡ଼ା ମାଛଟା ଯେଉଁ ଅଛି ନା, ସେଇଟାକୁ ଏଇ ସୋରିଷ ମସଲା ଦେଇକି ଭାଜିଦେବା ଟିକେ। ଆଉ ସୋରିଷ ମସଲା ସକାଳିକା ସୋରିଷ ମସଲା ଅଛି, ଢେର ଗୋଟେ କରିଦେଇଥିଲି। ତ ମୁଁ ଭାବିଲି ଆମ୍ବୁଲ ଦେଇକି ବେସର ଦେଇକି ଝୋଳ କରିବି, ସେ କହିଲେ ନା ବିଲାତି ଦେଇକି କର, ଖଟା ଏଖଣା ଖାଇତେ ଇଚ୍ଛା ହଉନି ରାତିର। ତ ସେଥିଲାଗି ଏଇଟା କରିଦେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତିକି ଲୁଗା, ସେ ଗାଦିଏ ଇଏ ଗାଦିଏ, ଦି ଗାଦି, ପୁଣି ଆହୁରି ଗୋଟେ ବାଲ୍ଟିରେ ଲୁଗା ବାଲ୍ଟିଏ ଜୁଆ ହେଇଛି। ଦି ଗାଦି ଲୁଗା କାଚିକି ଆସିନି, ଆହୁରି ବାଲ୍ଟିଏ ଲୁଗା ଜୁଆ ହେଇଛି, ଆଉ କାଚିବି। ସେ ରୋଷେଇ ବାସ ଆମର ସବୁ ସରିଗଲାଣି। ଆଉ ବାଙ୍ଗଡ଼ା ମାଛ ସେ ଯେ ସୋରିଷ ଥିଲା, ତାକୁ ସୋରିଷ ମସଲା ଦେଇକି ଫ୍ରାଏ କରିଦେଲି, ତା ବାପା ଖାଇଲେଣି ଅଧେ। ଆଉ ଏଇଟା ହଉଛି କନ୍ତି, ଏଇଟା କେତେ କରିଲ? ଏଇଟା କେତେ କରିଲ? ସକାଳେ କେତେ କରିଲି? ଆଚ୍ଛା, ତ ଏଇଟା ମାଛ ତରକାରୀ ଦେଖନ୍ତୁ, ରୋହି ମାଛ ତରକାରୀ, ବାଙ୍ଗଡ଼ା ମାଛ ଫ୍ରାଏ। ବ୍ୟାକ୍ କ୍ୟାମେରା କରି ଦେଖୁଛି ଆପଣ। ତ ବାଙ୍ଗଡ଼ା ମାଛ ଫ୍ରାଏ, ସୋରିଷ ମସଲା ଦିଆ ବାଙ୍ଗଡ଼ା ମାଛ ଫ୍ରାଏ, ଗୋଟା ମାଛ ହୋଲ ଫିଶ୍ ଫ୍ରାଏ, ସୋରିଷ ବେସର ଦିଆ ସେ ପୁଣି। ଆଉ ଇଏ ହଉଛି କନ୍ତି ବିଲାତି ଦେଇକି ରୋହି ମାଛ ଝୋଳ। ଚલો ଟମାଟୋ ଇଏ ଖଟା, ଆମ୍ବ ଖଟା।
ସେଇଠି ଥୋଇଲ।
ଖାଇଦିଅ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇ ଖୁଆ ଦେବା। ପୁଣି ଆହୁରି ଲୁଗା ପଡ଼ିଛି, ପୁଣି କାଚିମି, ଲୁଗା ସବୁ ଶୁକେଇମି, ଘର ପୋଛିମି, ବିଛଣା ଧୋଇମି, କିଚେନଟା ପୁରା ମାଜିକି ସଫା କରିମି। ତ ଫ୍ରେଣ୍ଡସ୍, ମାଛ ତରକାରୀ ଭାତ ଖାଇ ଦେଇକି ଲୁଗା ଆଉ ଯାହା ଥିଲା କାଚିଲି, ତାକୁ ଶୁକେଇଲି, ବାସନ ଧୋଇଲି, ଘର ପୋଛିଲି, ବିଛଣା ବିଛେଇଲି। ଆସିଲା ବେଳକୁ ଦେଖିଲା ବେଳକୁ ସେ ତାଙ୍କର କଣ ତାଙ୍କର ଆରମ୍ଭ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଲାଣି 12ଟା 16 ହେଲାଣି। ତ ହେଲା ଭିଡ଼ିଓ ଅପଲୋଡ଼ କରୁଥିଲେ, ଛୁଆମାନେ ସବୁ ଶୋଇଲେଣି, ଇଚ୍ଛା ସରିଯାଇଛି। ତ କାଲିକି ଶିବାନୀର ଅଛି ଲଡୁ। ତ ଏଇଟା ଚାଲିଛି ଫିଫ୍ଥ ୱିକ୍ ନା, ଫିଫ୍ଥ ୱିକ୍ର ଆଜି ପୋଏ ଥିଲା, ୱେଡନେସଡେ ଇଡଲି, ଆଜି ଇଡଲି ଚଟଣି ଥିଲା, ଥର୍ସଡେ ଏନି ଲାଡ଼ୁ। ତ ତା ବାପା କରୁଛନ୍ତି ଲଡ଼ୁ, ରାତି 12ଟା ବେଳେ ଝିଅ ପାଇଁ କରୁଛନ୍ତି ଲଡ଼ୁ। ଏଥିରେ କ'ଣ କ'ଣ ପକେଇଛ? ଓଟ୍ସ ପକେଇଛ ବୋଧେ? ଓଟ୍ସ ଆଉ କ'ଣ? ଖସା, କାଜୁ ଡ୍ରାଏ ରୋଷ୍ଟ କରିବ। ଆଚ୍ଛା, ତ ସବୁ ପକେଇକି କରୁଛନ୍ତି ଫ୍ରେଣ୍ଡସ୍। ଆଉ ବାଦାମ ପୁରା ପକେଇ କହୁଥିଲ। ତ ପୌଷ୍ଟିକ ଲଡୁ କରୁଛନ୍ତି ଏଇଟା, ଇମ୍ୟୁନିଟି ବୁଷ୍ଟର ଲଡୁ, ଇମ୍ୟୁନିଟି ବୁଷ୍ଟ କରିବା ଲଡୁ। ତ ଆପଣମାନେ ଦେଖିପାରୁଥିବେ, ଫ୍ଲାକ୍ସସିଡ୍ ବି ପକେଇଦେବ। ଆଉ କ'ଣ କହିଲେ, ଆଉ କ'ଣ ପକେଇବା ପାଇଁ କହୁଥିଲି?
ଦିଟା ଦିଅ ବାଦାମ।
ବାଦାମ ସିଙ୍ଗଦାନା ଦେମି ନା ମାଗୋ, ଏ ନିଅ। ଦିଅ, ମୁଁ ଫାଷ୍ଟ ଦିଅ।
ସେଠି ଚିନି ଫିନି ଖାଲି ଦେଉଛନ୍ତି, ସେ ଛୁଆଙ୍କ ଦେହ ଖରାପ ହଉଛି।
ବାହାରେ ଗୁଡ଼ାକ ହାଇଜେନିକ୍ ନୁହେଁ, ହେଲ୍ଦି ବି ନୁହେଁ।
ଏଥିରେ କିଛି
ସାବୁ ଥିବ ବୋଧେ କ'ଣ ଭଲ।
ସେ ତଳେ ଟିକେ ଖାଲି ଏମିତି।
ତ ହେଲ୍ଦି ବାଲା ଲଡୁ ହେଉଛି ଫ୍ରେଣ୍ଡସ୍, ପୌଷ୍ଟିକ ଲଡୁ, ସୁପର ଡେଲିସିୟସ୍ ଲଡୁ ଶୀତ ଦିନ ପାଇଁ। ଆପଣଙ୍କୁ ଯେ ଦେଖେଇଥିଲିନି ସକାଳୁ ଦ୍ୱିପହରେ ଡିଙ୍କ ଲଡୁ, ଡିଙ୍କ ଲଡୁଟା ବି ବହୁତ ହେଲ୍ଦି।
ଗୁଡ଼ ପୁରା ହେଇଗୁରା ଏଟା କିଛି।
କାଇଁ ଗୁଡ଼? ନା, ଏଟା ଗୁଡ଼ ନୁହେଁ।
କେଶର ଲଡୁ ଏଟା କେଶର।
ନା, ଏଟା ଖାଲି ଦେବା ଏଇଟା। ଫ୍ରେଣ୍ଡସ୍, ନଡ଼ିଆ ଖଣ୍ଡେ କାଟିଦେ। ମୁଁ ନଡ଼ିଆ ପକେଇବା ନା, କହିଲେ ହଁ ଅଛି ଦେ। ମୁଁ ଶୁଖିଲା ନଡ଼ିଆ ଖଣ୍ଡେ କାଟିଦେନି। ନଡ଼ିଆ, ଶୁଖିଲା ନଡ଼ିଆ ମଧ୍ୟ ପକାଉଛନ୍ତି କାଟିକି। ଏଟା ବି ଲଡ଼ୁର ଭଲ ଲାଗେ। ଡିଙ୍କ ଲଡ଼ୁ ମୁଁ ଆପଣଙ୍କୁ ଦେଖିବି। ଏଟା ଆକ୍ଚୁଆଲି ହେଲ୍ଦି ଲଡ଼ୁ, ପୌଷ୍ଟିକ ଲଡ଼ୁ ସେ କରୁଛନ୍ତି। ମୁଁ ଆପଣଙ୍କୁ ଡିଙ୍କ ଲଡ଼ୁ, ଏଠି ମହାରାଷ୍ଟ୍ର ଡିଙ୍କ ଲଡ଼ୁ, ହେଲ୍ଦି ଲଡ଼ୁ, ସେଇଟା ମଧ୍ୟ ଦେଖିବି ଆପଣଙ୍କୁ। ଗୋନ୍ଦ ମାନେ ଗୋନ୍ଦ କୁହନ୍ତି, ଗୋନ୍ଦ ଲଡ଼ୁ କୁହନ୍ତି ହିନ୍ଦୀରେ, ଏଠି ମରାଠୀରେ ଡିଙ୍କ ଲଡ଼ୁ କୁହନ୍ତି। ମୁଁ ଓଡ଼ିଆରେ କ'ଣ କୁହନ୍ତି କେଜାଣି? ଓଡ଼ିଆରେ ତ ମୁଁ ସେଇଟା ଶୁଣିବି ନାହିଁ ସେ ଇଏଟା ଜିନିଷଟା ନା। ଏଇ ଝୁଣା ଭଳିଆ ଅଠା ଭଳିଆ ଜିନିଷଟା ମିଳେ, ତାକୁ ଗୋନ୍ଦ କୁହନ୍ତି। ହଁ, ବାସ୍।
ନେ, ରଖିଦେ ସେଇ ଡବାରେ।
ତ ଫ୍ରେଣ୍ଡସ୍, ମୁଁ ଯାଇକି ଶୋଇ ପଡ଼ିଥିଲି, ଟିକେ ନିଦ ଆଇଲାଣି ଯେହେତୁ ଜୋରସେ। ସେ ତାଙ୍କର କ'ଣ ଚଲେଇଛନ୍ତି। ଏଇଟା କ'ଣ ପକେଇଲ? ହଁ, ଚିଆ ସିଡ୍ସ ପାଉଡର ନା ଇଏ କ'ଣ କହିଲେ ଏଟା ଆମର? ଆଉ ଟିକେ ପକଉନ। ତ ଚିନି ଫ୍ରେଣ୍ଡସ୍ ଗୁଡ଼ ନାହିଁ, ସରିଯାଇଛି, ତ ଚିନିର ପାଗ ଦେଉଛନ୍ତି। ଏଇଠି ସବୁ କୁଟି ଦେଇଛନ୍ତି ହେମଦସ୍ତାରେ, ଦେଖନ୍ତୁ, ସବୁ ଗୁଣ୍ଡ କରିଦେଇଛନ୍ତି, ଖଦଡ଼ିଆ ରଙ୍ଗ ଗୁଣ୍ଡ କରିଦେଇଛନ୍ତି। ଆଉ ହେଲା ଏଇଟା ପକାଉଛନ୍ତି ଆମର ଅଳସୀ ପାଉଡର। ଏଥିରେ ପକ, ହଁ, ଅଳସୀ ପାଉଡର ପକାଉଛନ୍ତି। ତ ଫ୍ରେଣ୍ଡସ୍, ଆଉ ହେଲା ଗୋଟେ ବହୁତ ସୁପର ହେଲ୍ଦି ଡିଲିସିୟସ୍ ଲଡ଼ୁ ବନିବାକୁ ଯାଉଛି, ସୁପର ଡୁପର ହେଲ୍ଦି। ରହିତ ଟିକେ ହେଇଯାଉଛି, ହେଇନାହିଁ ମୋତେ ଲାଗୁଛି, ଧରିବନି ଅଠା ଅଠା ନହେଲେ। ଦେଖେ ରହିଥ, ପାଣି ହେଇଛି ତ ସୁଧ। ପାଣି କେତେ ଦେଇ ଦେଇଛ? ଚିନି ପକେଇନ କି?
ପକେଇ ଦି ଚାମଚ।
ଚିନି ଆଉ ଟିକେ ପକାଅ, ହବନି ଚିନି।
ଧରିବନି।
ହଁ, ଧରିବନି, ବାନ୍ଧି ହବନି। ଏତିକି ପାଣି ଆରମ୍ଭ।
ହେଇଯାଉଛି।
ରହିଥ ରହିଥ ରହିଥ। ଚିନି ଗୁଡ଼ାକ ଲାଗିଥିଲା ଏଇଗୁଡ଼ାକ।
ଟିକେ ପାଣି।
ରୋ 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 ରୋ, ଅଠା ଅଠା ହେଇଗଲାଣି। ଦେ, ଅଠା ଅଠା ହେଇଗଲାଣି ଏବେ। ହେଇଗଲାଣି ଏବେ, ଛାଡ଼। ବାସ୍, ଚିନି ଗୁଡ଼ା ଲାଗିଥିଲା ସବୁ ହେଇଗଲା। ଏବେ ତାକୁ ଏବେ ଟିକେ ହେଇଛି।
ହେଇଯିବ।
ହେଇଗଲାଣି, ପାଣି ମରିଛି, ପକା। ବାସ୍। ତ ଫ୍ରେଣ୍ଡସ୍, ଗ୍ୟାସ୍ ବନ୍ଦ କରିଦିଅ, ବନ୍ଦ କରିଦିଅ ଗ୍ୟାସ୍। ବାସ୍, ଦିଅ, ଟିକେ ଥଣ୍ଡା ହେଇଗଲା ପରେ କରିଦେବ। ମାନେ ଯଦି ଏଣା କରିପାରିବ କରିଦିଅ। ମାନେ ସାଙ୍ଗେ ସାଙ୍ଗେ ଟାଣି ନେବ, ସଙ୍ଗେ ସାଙ୍ଗେ ଟାଣି ନେବ। ଇଏ ଟାଣିଗଲାଣି ଦେଖ।
କିନ୍ତୁ ପଡ଼ିବ।
ହୁଁ, କାଢ଼ି। ଚିନମା ଚିନମା ଶୁନ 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 ଚିନମା ଦିୱାନା କଲୁ ମତେ। ତ ଲଡ଼ୁ ପାଇଁ ହେଇଗଲା ଫ୍ରେଣ୍ଡସ୍ ଆମର। କାଲି ଲଡ଼ୁ ଅଛି ବୋଲିକି ରାତି ଅଧ କରିବା କଥା, ନହେଲେ ଆହୁରି ସବୁ ଆଇଟମ୍ ଅଛି, ସବୁ ଗୋନ୍ଦ ଲଡ଼ୁ କରିବା। ଦେଖିବା ଶୀତ ଦିନ କରିବା ଲଡ଼ୁଟା ନାଇଁ କି? ଅଛି ସବୁ ଜିନିଷ। ହେଇ ଦେଖ, ଟାଣିଗଲାଣି, ଟାଣିଗଲାଣି। ଫଟାଫଟ ମାର, ଫଟାଫଟ ମାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲଡ଼ୁ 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 ହଉଛି ନା? ଚିନି କେତିକି ଟିକେ ପକେଇଥିଲେ ହେଇଥାନ୍ତା ନା, ସେ ଧରିଥାନ୍ତା ନା, ଧରିଥାନ୍ତା ନା କେବେ ବି।
ବେଶୀ ମିଠା ବି ହେଇନି।
ହଁ, ବାସ୍, ରଖିଦିଅ, ହେଟା ସବୁ କରିଦିଅ।
ଚିନି ପଡ଼ିଥାନ୍ତା, ହେଲାନି ନା। ଲଡ଼ୁ ପାଇଁ ଟିକେ ଚିନି ଲାଗେ ପରା। ଲଡ଼ୁ ଟାଣିଯିବ ସାଙ୍ଗେ ସାଙ୍ଗେ। ବୋଲୋ ବେଟା।
ମଶା।
ମଶା ଖାଉଛନ୍ତି।
ତୁ ମଶା ଖାଉଛନ୍ତି।
ବଢ଼ିଆ ହେଇଛି, ମସ୍ତ ପୁରା। ଫ୍ରେଣ୍ଡସ୍, ଏମିତି କରିକି ସବୁ ଗୋଲି କରିକି ଲଡ଼ୁ କରିଦେବେ, ଆଉ କ'ଣ ରହୁଛି ଆଉ ହେଲା, ଜାଣିଗଲେ ତ ପ୍ରୋସେସ୍, ଆଉ କ'ଣ। ଟେଷ୍ଟି ହେଇଛି ପୁରା। ଇଲାଇଚି ପାଉଡ଼ର ବି ପକେଇଛି ବୋଧେ ଟିକେ।